ଆପଣ ଇଏ କ'ଣ କହୁଛନ୍ତି ମାମା? ଏଇଟା ଗୋଟେ ପୁରାପୁରି ଅନ୍ଧବିଶ୍ୱାସ। ଆପଣ ସେଇ ଲୋକଟି ଯେ ଯୋଉଠି ବି ଅନ୍ଧବିଶ୍ୱାସ ଦେଖନ୍ତି ତା ଅଗେନ୍ଷ୍ଟରେ ଛିଡ଼ା ହେଇ ସ୍ୱର ଉତ୍ତୋଳନ କରନ୍ତି।
ହଁ ପ୍ରିୟା, ଆରେ ତୁ ପୁରା ଗାଁ ଗାଁ ବୁଲି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ତୁ ଲଢ଼େଇ କରୁ। ଆଜି ତୋ ପ୍ରତି ଏମିତି ଅତ୍ୟାଚାର କରିବାକୁ କାହିଁକି ଯାଉଛୁ ରେ ମା? ତୁ ଏ ଭବାନୀ କଥା କାହିଁକି ଶୁଣୁଛୁ ମା?
ପ୍ରିୟା, ତୁମେ ଏକଦମ ଠିକ କହୁଛ। ମୁଁ ହିଁ ହଉଛି ତୁମ ବିଷ୍ଣୁ।
ତୁମକୁ ଛାଡ଼ି ଯେମିତି ମୋ ବିଷୟରେ ଆଉ କେହି ବି ଜାଣିବେନି।
କେବଳ ଆପଣଙ୍କ ପୁଅ ପାଇଁ ବାବା, ସିଏ ଏବେ ଗୋଟେ ବଡ଼ ରହସ୍ୟର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ମୁଁ ଯଦି ଭବାନୀ ପାହାଡ଼ସିଂଙ୍କ କଥା ମାନିବି, ତାହେଲେ ବିଷ୍ଣୁ ସେ କାମଟା କେବେ ବି ପୂରା କରିପାରିବେନି।
କ'ଣ ହେଲା ମାମା, ତମେ ଏମିତି ଚୁପ୍ ହେଇଗଲ କାହିଁକି? ଜେଜେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ସବୁ କିଛି ବୁଝି ସାରିଲା ପରେ ବି ତମେ ଏ ଭବାନୀ ପାହାଡ଼ସିଂଙ୍କ ଜାଲରେ କାହିଁକି ଫସୁଛ?
ଅଂଶୁ, ତୁ ଜମା ବି କାନ୍ଦନି। କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କର, ତୁ ଦେଖିବୁ ତାଙ୍କ ଆଶୀର୍ବାଦରୁ ମୋର କିଛି ବି ଅସୁବିଧା ହବନି, କିଛି ବି ହବନି ମୋର।
ମାମା, ଆପଣ ଏସବୁ ଜିନିଷ କିଛି ବି କରିବେନି। ଯେତେ ଜଲ୍ଦି ହେବ ଏ ଖଟକୁ ହଟାଅ, ନହେଲେ ମୁଁ ନିଜେ ଏ ଖଟକୁ ଫିଙ୍ଗି ଦେବି ଏଠୁ।
ରହିଯାଅ ସମ୍ଭବ। ଏବେ ନା ତମେ ନା ବାବା ନା ବଂଶୁ ମତେ ଏ ପରୀକ୍ଷା ଦେବାରୁ କେହି ବି ଅଟକେଇବେନି। ଏ ନିଷ୍ପତ୍ତି ମୋର, ତେଣୁ ମତେ ମୋର ଏ କାମ କରିବାକୁ ଦିଅ।
ଜୟ ଶ୍ରୀକୃଷ୍ଣ।
ପ୍ରିୟା ଶୁଣ, ପ୍ରିୟା ମୋ କଥା ମାନ। ପ୍ରିୟା।
ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କ'ଣ, ଆଜି ତତେ କୌଣସି ଭଗବାନ ବଞ୍ଚେଇ ପାରିବେନି।